ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, କୌଣସି ଅପରାଧ କଲେ କୋର୍ଟଙ୍କ ଦ୍ୱାରା ତାଙ୍କୁ ଦୋଷୀ ରୂପେ ନିର୍ଦ୍ଧାରଣ କରାଯାଇ ଦଣ୍ଡ ପ୍ରଦାନ କରାଯାଇଥାଏ ଏବଂ ଏହି ଦଣ୍ଡ ଜେଲ ଦଣ୍ଡ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଗୋଟିଏ ଗଛ ଯଦି ମରିଯାଏ ତେବେ ଏଥିପାଇଁ ଆପଣଙ୍କୁ ଜେଲ ଦଣ୍ଡ ମଧ୍ୟ ହୋଇପାରେ? ଦର୍ଶକ ବନ୍ଧୁ, କଥାଟି ହେଉଛି ଏପରି। ମଧ୍ୟପ୍ରଦେଶର ମୁରେନା ଜିଲ୍ଲାରେ ଥିବା ଏକ ଜଙ୍ଗଲରେ ଗଛଗୁଡ଼ିକୁ ଦେଖାରଖା କରିବାକୁ ପୋଲିସ ଆସିଥାନ୍ତି। କଥାଟା ଟିକେ ଅଡ଼ୁଆ ଲାଗୁଥିଲେ ବି ସତ୍ୟ। ପୋଲିସ ଏଠାକୁ ପରିବେଶ ସଂରକ୍ଷଣ କରିବାକୁ ନୁହେଁ, ବରଂ ଡ୍ୟୁଟି କରିବାକୁ ଆସୁଥିବା କୁହାଯାଏ। ତେବେ ଏହି ଜଙ୍ଗଲ ହେଉଛି ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଜଙ୍ଗଲ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ ଜାମିନ ପାଇବା ବଦଳରେ ସେଠି ଗଛ ଲଗାଇଛନ୍ତି। ଯଦି ଏହି ଗଛ ମରିଯାଏ ତେବେ ଅପରାଧୀମାନଙ୍କ ଜାମିନ ଖାରଜ ହେବା ସହ ସେମାନେ ପୁଣି ଥରେ ଜେଲ୍ ଯିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଅପରାଧୀମାନେ ଲଗାଇଥିବା ଗଛଗୁଡ଼ିକର ଯତ୍ନ ସେମାନେ ନିଜେ ନେଇଥାନ୍ତି। ଏହି ଗଛଗୁଡ଼ିକ ପାଇଁ ଅପରାଧୀମାନେ ଟଙ୍କା ଖର୍ଚ୍ଚ କରିବା ସହ ମଝିରେ ମଝିରେ ଏମାନେ ଏହି ଗଛକୁ ପାଣି ଓ ଖାଦ୍ୟ ଦେବାକୁ ମଧ୍ୟ ଯାଇଥାନ୍ତି। ମୁନେରର ଦେବରୀ ପଞ୍ଚାୟତ ଅନ୍ତର୍ଗତ ପିତୃବନରେ ଅପରାଧୀଙ୍କ ଦ୍ୱାରା। ଏହା ମୁରୈନାଠାରୁ ପ୍ରାୟ 5 କିଲୋମିଟର ଦୂର ଏକ ନଦୀ କୂଳରେ ଅବସ୍ଥିତ। ପ୍ରଥମେ ଏହି ଜଙ୍ଗଲ ପ୍ରାୟ 4 ବର୍ଷ ତଳେ ଆରମ୍ଭ କରାଯାଇଥିଲା ସ୍ଥାନୀୟ ପ୍ରଶାସନ ଓ ସମାଜସେବୀଙ୍କ ଦ୍ୱାରା। ଏଠାରେ ଲୋକେ ସେମାନଙ୍କ ପୂର୍ବପୁରୁଷଙ୍କ ସ୍ମୃତିରେ ଗଛ ଲଗାଉଥିଲେ। କଳ୍ପବୃକ୍ଷ ସେବା ସମିତି ଦ୍ୱାରା ଏହାର ଦେଖାରଖା କରାଯାଉଥିଲା। ତେଣୁ ଏହାର ନାମ ପିତୃବନ ରଖାଯାଇଥିଲା। ଏବେ ଏହି ସଂରକ୍ଷିତ ଜଙ୍ଗଲରେ ପ୍ରାୟ 2000 ଗଛ ଥିବାବେଳେ ସେଥିମଧ୍ୟରୁ 200 ଗଛ ଅପରାଧୀଙ୍କ ଦ୍ୱାରା ଲଗାଯାଇଛି। ଏହି ଅପରାଧୀମାନେ ନିଜ ନିଜର ଗଛକୁ ଚିହ୍ନିବା ପାଇଁ ଗଛ ଚାରିପଟେ ତାରବାଡ଼ ଲଗାଇବା ସହ ଏଥିରେ ନିଜ ନିଜ ନାଁ ମଧ୍ୟ ଲେଖିଦେଇଛନ୍ତି। ସବୁଠାରୁ ରୋଚକ କଥା ହେଲା, ସ୍ଥାନୀୟ ପୋଲିସ ମଝିରେ ମଝିରେ ପିତୃବନ ଯାଇ ଗଛଗୁଡ଼ିକୁ ଠିକ୍ ଅଛି ନା ନାହିଁ ଦେଖିବା ପରେ ଏନେଇ କୋର୍ଟକୁ ରିପୋର୍ଟ ପ୍ରଦାନ କରିଥାନ୍ତି। ସେହିପରି କଳ୍ପବୃକ୍ଷ ସେବା ସମିତି ଦ୍ୱାରା ମଧ୍ୟ ଏଠାରେ ଗଛ ଲଗାଇଥିବା ଅପରାଧୀକୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥାଏ, ଯାହାକୁ ନେଇ ସେମାନେ କୋର୍ଟରେ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ ନିଶ୍ଚିତ ରୂପେ କରିଦିଅନ୍ତୁ।